ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ଫ୍ରେଣ୍ଡସ୍, ଦେଖନ୍ତୁ, କାଲି ତ ମାନେ ବର୍ଷା ଟିକେ ଯାହା ଯେମିତି ହେଲା, କିନ୍ତୁ ଆଜିର ପାଗଟା ଦେଖନ୍ତୁ। ତଥାପି ସକାଳ 6ଟାରୁ ଖରା ଦେଖନ୍ତୁ। ଆଉ ଏଠି ସାର୍ ଯାଇକି ସକାଳୁ ସକାଳୁ ହେୟାର କଟ୍ କରିକି ଆସିଲେ। ଆଉ ସେ କାନ୍ଦୁଛି। ତାର ଆକ୍ଚୁଆଲି ହେୟାର କଟ୍ କରିବାକୁ ଇଚ୍ଛା ନଥିଲା, କିନ୍ତୁ ଯେହେତୁ ସ୍କୁଲ ଖୋଲିଯିବ, ସେଥିପାଇଁ ତାର ହେୟାର କଟ୍ କରାହେଲା। ଆଉ ଆସିଲା ବେଳେ ନେଇକି ଆସିଲେ ବରା ଆଉ ଇଡ଼ଲି ତରକାରୀ ନେଇକି ଆସିଥିଲେ। ତ ଆଜିର ବ୍ରେକଫାଷ୍ଟ ବରା, ଇଡ଼ଲି, ତରକାରୀ। କାହାକୁ ପସନ୍ଦ? ମୋତେ ତ ବିଲକୁଲ ପସନ୍ଦ ନୁହେଁ। ତ ଆଜି ହେଇଛି ଭାତ, ଡାଲି, ମାଛ ତରକାରୀ। ଆଉ ଭେଜରେ କରିଛି ଭାତ, ଡାଲି ଆଉ କଲରା ଚିପ୍ସ, ଶାଗ ଭଜା, ପୋଟଳ ଆଳୁ ତରକାରୀ। କିନ୍ତୁ ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଛି ଆକ୍ଚୁଆଲି। ଆଉ ମାନେ ଇଣ୍ଟରେଷ୍ଟ ଆସୁନି ମୋତେ ଭିଡ଼ିଓ କରିବା ପାଇଁ। ତ ଲଞ୍ଚ ପରେ ଶୋଇକି ଉଠି ମୁଁ ଗୋଟେ ଜାଗାକୁ ଗଲି। ଆଉ ଏଇଟା କେଉଁ ଜାଗା, ଆପଣମାନେ ଦେଖିଲେ ନିହାତି ଜାଣିପାରିବେ। ତ ଆସନ୍ତୁ, ଏଇଠି ଗାଡ଼ିଟା ମୋର ପାର୍କ ଅଛି, ଆପଣ ଜାଣିପାରୁଥିବେ, ଗେସ୍ କରିପାରୁଥିବେ। ଯଦି ନ କରିପାରୁଛନ୍ତି, ଦେଖନ୍ତୁ ଏଇଟା କେଉଁ ଜାଗା। ମୁଁ ଘରକୁ ଆସିଛି। ହଁ, ମୋର ଟିକେ କାମ ଥିଲା, ତ ହାର୍ଡ଼ଲି 5 ମିନିଟ୍ ହିଁ ରହିବି, 5ରୁ 10 ମିନିଟ୍ ରହିବି, ବେଶୀ ରହିବିନି। ଏଇଠି ମୋ ମମ୍। ମୋ ପୁଅକୁ ଛାଡ଼ିକି ଗଲି ମାନେ ମମି ବ୍ୟସ୍ତ। ତ ପୁଅକୁ ଛାଡ଼ିକି ଆସିଛୁ, ଆଉ କାନ୍ଦୁନଥିଲା। ତ ଏବେ ଟିକେ ଆସିଗଲି ଉପରକୁ। ଆସୁ ଆସୁ ମାନେ ଏବେ 4ଟା ବେଳ, କିନ୍ତୁ ଆସୁ ଆସୁ ପହଞ୍ଚୁ ପହଞ୍ଚୁ ମମି ଟିକେ ଭାତ ଆଉ ମାଛ ସବୁ କରିଛି, ଟିକେ ଖାଇଦେଉନୁ। ଆଉ ମୁଁ କହିଲି, ନାଇଁ, ମୁଁ ଖାଇବିନି। ନା, ଟିକେ ତାହେଲେ ମାଜା ପିଇ ଦେଉନୁ। ମୁଁ କହିଲି, ନା, ମୁଁ ପିଇବିନି। ନା, ତାହେଲେ ଗୋଟେ ପାମ୍ପଡ଼ ଖାଇଦେଉନୁ। ଆକ୍ଚୁଆଲି ସତରେ ତୁମେ ଯେତେ ଖାଇକି ଯାଇଥାଅ, ଯାହା ବି କରିଥାଅ, ମା ମା ମାନେ ମା ଛୁଆ ଗଲା ମାନେ ଜାଣିଥିବେ। ତ ମୋ ମମି ବି ଠିକ୍ ସେମିତି। ଆଉ ମୁଁ ଘରକୁ ଆସିକି ମୋ ମମିର ଠାକୁର ଘର ମାନେ ଦର୍ଶନ ନ କରିବି, ସେମିତି ହେବନି। କାରଣ ଏଇଟା ସବୁଠୁ ମୋର ଫେଭରାଇଟ୍ ପ୍ଲେସ୍, ମୋ ମମିର ଠାକୁର ଘର, ଯେଉଁଟାକି ମୋତେ ବହୁତ ହି ପସନ୍ଦ। ତ ସେଇଥିପାଇଁ ମୁଁ ଟିକେ ପଳେଇ ଆସିଲି। ଆଉ ମମି ବହୁତ ଫୋର୍ସ କଲା, କିନ୍ତୁ ମୁଁ କିଛି ଖାଇଲିନି। ଖାଇକି ଶୋଇକି ଉଠିଥିଲି। ବର୍ଷାଟା ବି ଆସିଲାଣି ଦେଖନ୍ତୁ। ସେଥିପାଇଁ ମମି କହିଲା, ଜଲ୍ଦି ଜଲ୍ଦି ଯା, ବର୍ଷା ହେବ, ଓଦା ହେବୁ। ବାଏ କହୁଛି। ଆଉ ମମି ସହିତ ଟିକେ ଭିଡ଼ିଓ କରିଦେଲି। ଆଉ ମମି ଦେହଟା ମାନେ ଭଲ ହେଇଗଲାଣି, ତଥାପି ବି ଅଛି ଟିକେ। ଦେଖି ଆପଣ ଦେଖି ଜାଣିପାରୁଥିବେ, ମାନେ ଆକ୍ଟିଭ୍ ଏତେ ନାହିଁ ସେ। ଆଉ ପଳେଇ ଆସିଲି ଘରକୁ। ଘରକୁ ଆସି ଏବେ ମୁଁ ଆସିଲା ବେଳେ ବାଟରେ ଟିକେ ଝାଲ ମଟର ଆଣିଲି। ବହୁତ ଦିନ ହେଲା ଝାଲ ମଟର, ଏଇ ମଟରଟା ଖାଇନଥିଲି। ବାଟରେ ଆସିଲା ବେଳେ ଗୋଟେ ଜାଗାରେ ଦେଖିଲି, ତ ଝାଲ ମଟର ଆଣିଲି। ଘରେ ଆରାମସେ ବସିକି ଖାଇଲି। ମୋର ବହୁତ ପସନ୍ଦ ଏଇ ଝାଲ ମଟର। ଆଉ ଏଇଠି ଆମ ସାର୍ଙ୍କୁ ଦେଖନ୍ତୁ, ପାଠପଢ଼ା ସମୟରେ ଖେଳୁଛି। ସ୍କୁଲ ତ ଖୋଲିବାର ଥିଲା, ତ ଯେହେତୁ ସ୍କୁଲ ଘୁଞ୍ଚିଗଲା, ଖୋଲିଲାନି। ତ ଏଇଠି ତାର ଏଇ ନାଟ କରୁଛି। ଆଉ ମୁଁ ବି ମୋର ଏ ବ୍ଲଗ୍ଟି ଏଇଠି ସାରୁଛି। ତ ଆପଣମାନଙ୍କୁ ଯଦି ମୋର ଏଇ ବ୍ଲଗ୍ ଭଲ ଲାଗିଥାଏ, ତ ନିଶ୍ଚିନ୍ତ ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହୁଛି, ଧନ୍ୟବାଦ, tata, bye bye, love you all. ଭଲରେ ସମସ୍ତେ ଥାଆନ୍ତୁ, ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ।